ରାଜ୍ୟରେ ସବୁଠୁ ବଡ଼ IT raid. Balangir ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ମିଳିଲାଣି 200 କୋଟି। ଟ୍ରକରେ ବୁହା ହେଲା ଥାକ ଥାକ ଟଙ୍କା, ଗଣି ଗଣି ମେସିନ୍ ହାଲିଆ, ତଥାପି ସରୁନି ହିସାବ। ଆଗକୁ ତଦନ୍ତରେ ସାମିଲ ହୋଇପାରେ ଇଡି ଓ ସିବିଆଇ। ଚାରି ରାଜ୍ୟର ଫଳାଫଳ ପରେ ନୂଆ ଚେହେରାଙ୍କୁ ନେଇ ଚର୍ଚ୍ଚା। 70%ରୁ ଅଧିକ ଯୁବ ପ୍ରାର୍ଥୀ ଦେବା ପାଇଁ ରାଜ୍ୟ କଂଗ୍ରେସର ଯୋଜନା। ପିସିସି ସଭାପତି କହିଲେ ଫୋକସ୍ରେ ରହିବେ ଉଚ୍ଚଶିକ୍ଷିତ। ନୂଆ ପ୍ରାର୍ଥୀଙ୍କ ସନ୍ଧାନରେ ବିଜେପି। ବିଜେଡି କହିଲା ଏ ଫର୍ମୁଲା ଦଳର ବହୁ ପୁରୁଣା। ଆନ୍ଧ୍ରରେ ପିଟିଲା ବାତ୍ୟା, ଓଡ଼ିଶା ଚାଷୀଙ୍କ ମୁଣ୍ଡରେ ଚଡ଼କ। ଅଦିନିଆ ବର୍ଷାରେ ଉଜୁଡ଼ିଲା ପାଚିଲା ଧାନ, ଜମିରେ ସଢ଼ିଲା, ଖଳାରେ ଗଜା। ରାୟଗଡ଼ା, ଗଞ୍ଜାମ ସହିତ କେନ୍ଦୁଝରରେ କାନ୍ଦୁଛନ୍ତି ଚାଷୀ। 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ହେଲେ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଶପଥ ସମାରୋହରେ ସାମିଲ ହେଲେ କଂଗ୍ରେସ ହେଭିୱେଟ୍। ହଟିଲା ସିଏମ୍ ବାସଭବନର ବ୍ୟାରିକେଡ୍। ରାଜ୍ୟ କଂଗ୍ରେସ କହିଲା ଓଡ଼ିଶାରେ ବି 3ରୁ 1 ନମ୍ବର ହେବ ହାତ। ବମ୍ପର ବିଜୟ ସତ୍ତ୍ୱେ ବିଜେପିରେ ଦ୍ୱନ୍ଦ୍ୱ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ହୋଇପାରୁନି ଶୀଘ୍ର ନିଷ୍ପତ୍ତି। 24ରେ ସାଧାରଣ ନିର୍ବାଚନ, ତେଣୁ ଅଭିଜ୍ଞ ଏବଂ ନୂଆ ମୁହଁକୁ ନେଇ ଚାଲିଛି ଘଣ୍ଟା ଚକଟା। କ୍ରିକେଟ ଖେଳ ହେଲା କାଳ। ହାରଜିତକୁ ନେଇ ଗଞ୍ଜାମ କାଳିପଲ୍ଲୀ ଗାଁର ଯବାନଙ୍କୁ ହତ୍ୟା। ଗତ 3 ତାରିଖରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ଜଣକୁ ଅଟକ ରଖିଛି ଚମାଖଣ୍ଡି ଥାନା ପୋଲିସ। ମ୍ୟାଚ୍କୁ ଅତିଥି ହୋଇ ଯାଇଥିଲେ ଯବାନ ତିଲେଶ୍ୱର।